ଦେଖନ୍ତୁ, ମହାପ୍ରଭୁଙ୍କର ରଥତ୍ରୟର ନିର୍ମାଣ କାର୍ଯ୍ୟ ଦ୍ରୁତଗତିରେ ଆଗେଇ ଚାଲିଛି ଏବଂ ଅକ୍ଷୟ ତୃତୀୟା ଠାରୁ ଏହି ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ବିଶ୍ୱକର୍ମା ମହାରଣା, ଭୋଇ ସେବକ, କମାର ସେବକ ଏବଂ ଅନ୍ୟାନ୍ୟ ଯେଉଁ ପ୍ରମୁଖ ସେବକମାନେ ଅଛନ୍ତି, ସେମାନେ ରଥ ନିର୍ମାଣରେ ଜୋରସୋରରେ ଲାଗିଛନ୍ତି। ମୁଁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି। ଆପଣ ବର୍ତ୍ତମାନ ରଥ ଖଳାରେ ମୋ ସହଯୋଗୀ ଭିଡ଼ିଓ ବିକାଶ ପୃଷ୍ଟିଙ୍କୁ କହିବି ସିଧାସଳଖ ଚିତ୍ର ଦେଖାଇବେ। ଚାରି ନାହାକା, ଯାହାକି ଆମେ କହିବା ରଥ ନିର୍ମାଣର ଯେଉଁ ପ୍ରକ୍ରିୟା ରହିଛି, ରଥ ନିର୍ମାଣ ପ୍ରକ୍ରିୟା ପ୍ରଥମେ ଚକ ପ୍ରସ୍ତୁତ ହୋଇଥାଏ ଏବଂ ତାପରେ ଅଖ, ଚକ ଅଖ ପ୍ରସ୍ତୁତ କରାଯାଇଥାଏ, ଦଣ୍ଡା ଏବଂ ଅନ୍ୟାନ୍ୟ ସବୁ କରାଯାଇଥାଏ ଏବଂ ଶେଷରେ ଯେଉଁ ସ୍ୱତନ୍ତ୍ର ଭାବରେ କହିବା ଯେ ରଥର ଯେଉଁ ଚାରି ନାହାକା, ଏ ଚାରି ନାହାକା ଏକ ପ୍ରକାର ପ୍ରସ୍ତୁତ ହୋଇସାରିଛି। ଅପେକ୍ଷା ରହିଛି ଚକ ଅଖ। ଶୀତଳ ଷଷ୍ଠୀ ଦିନ ସମସ୍ତ ଚକରେ ଅଖ ଡେରା ଯିବା ପରେ ତା ଉପରେ ଯେଉଁ ଭୂଇଁ ପଡ଼ିବ ଏବଂ ପରବର୍ତ୍ତୀ ସମୟରେ ଏଇ ଚାରି ନାହାକାକୁ ଉଠାଯିବ। ଏବଂ ଯାହା ବିଧି ପରମ୍ପରା ରହିଅଛି, ଆମେ ବିଗତ ବର୍ଷମାନଙ୍କରେ ମଧ୍ୟ ଦେଖି ଆସୁଛୁ, ବିଧି ପରମ୍ପରା ଅନୁସାରେ ସ୍ନାନ ପୂର୍ଣ୍ଣିମା ଦିନ ଚାରି ନାହାକା ଉଠିଥାଏ, କିନ୍ତୁ ତାର ଯଥେଷ୍ଟ ପୂର୍ବରୁ ଚାରି ନାହାକା ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ସେପଟେ ମୁଁ ମୋର ସହଯୋଗୀ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଯିଏ ରହିଛନ୍ତି ବିକାଶ ପୃଷ୍ଟିଙ୍କୁ, ତାଙ୍କୁ କହିବି ସେ ଚିତ୍ର ଦେଖାଇବେ। ଇଏ ହେଉଛି ରୂପକାର ସେବକମାନଙ୍କର ଯେଉଁ କୋଣଗୋଜ ନିର୍ମାଣର କାର୍ଯ୍ୟ ଏବଂ ରୂପକାର ସେବକମାନେ ଏଇ କୋଣଗୁଜ ନିର୍ମାଣ କରିବାରେ ଲାଗିଛନ୍ତି ଏବଂ ସେଥିରେ ସିଂହ ବିରାଳ ଖୋଦେଇ କରାଯାଉଛି। ଏବଂ ସ୍ୱତନ୍ତ୍ର ଭାବରେ ଯେଉଁ ବରିଷ୍ଠ ରୂପକାର ସେବକ ରହିଛନ୍ତି, ସେ ପ୍ରଥମେ ଯେଉଁ ରହିଅଛି କୋଣ ଗୁଜରେ ତାଙ୍କର ଯେଉଁ ହାତ ଆଙ୍ଗୁଳି ମାପ କଥା କହୁଛେ ଆମେ, ହାତ ଆଙ୍ଗୁଳି ମାପ ଦେଇ ଚିହ୍ନ ଦେଉଛନ୍ତି ଏବଂ ତାହାକୁ ଗୋଟେ ରୂପ ଦେଉଛନ୍ତି ଏବଂ ରୂପ ଦେବା ପରେ ଅନ୍ୟାନ୍ୟ ସେବକମାନେ ଏଥିରେ ଲାଗି ପଡ଼ିଛନ୍ତି। ଆମେ ନିହାତି ପକ୍ଷେ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ବରିଷ୍ଠ ରୂପକାର ସେବକ ଅଛନ୍ତି, କେମିତି ଚାଲିଛି ବର୍ତ୍ତମାନ ରୂପକାର ସେବା ଏବଂ ଆପଣମାନଙ୍କ ଏଇ ଯେଉଁ କୋଣଗୁଜ ନିର୍ମାଣ କେଉଁ ଯାଏଁ ଗଲାଣି?
କୋଣଗୁଜ କାମ ସରିବା ଉପରେ ହେଇଗଲାଣି, କାହିଁକି ଆମର କାଠ ଚଉତା ପଡ଼ିବ। ଚଉତା ପଡ଼ିଲେ ଏଇଗୁଡ଼ା ଯାଇକି ଫିଟିଙ୍ଗ ହେବ। ଫିଟିଙ୍ଗ ଚଉତା ସରିସାରିଲା ବାଦ ଫେର ରଥ ଉପରେ ଚକ ଉପରେ ଯେଉଁ ଠିଆ ହେବ, ଏଇଗୁଡ଼ା ସବୁ ଫିଟିଂ, ଏଇ କୋଣଗୁଜରା ଫିଟିଙ୍ଗ ହେବ। ଫିଟିଙ୍ଗ ହେଇସାରିଲା ବାଦ ତାପରେ ଯେଉଁ ପଟାଗୁଜ ଅଛି, ପଟାଗୁଜରେ ଏଇ ଆମର ସିଂହ ବିରାଳ କରାଗଲା ନା, ତା ଦେହରେ ନର ବିରାଳ, ଗଜ ବିରାଳ, ମାନେ ଗଜ ବିରାଳ ହେଉଛି ହାତୀ ମୁଣ୍ଡଟେ ଥବ ଆଉ ଗଣ୍ଡିଟା ସିଂହ ଗଣ୍ଡି ଥବ, ଆଉ ନର ବିରାଳ ଗୋଟେ ରାକ୍ଷସ ମୁଣ୍ଡଟେ ଥବ, ତାର ବଡ଼ିଟା ଥବ ସିଂହ। ଏଇ ପଟାଗୁଜରେ ସେଇ କାମ ହେବ। ଆମର ଏଇ ବର୍ତ୍ତମାନ ସିଂହାସନ କାମ ଆରମ୍ଭ ହେବ, ତାପରେ ନାଟଗଡ଼ କାମ ଥୁଆ ହେଇଛି, ନାଟଗଡ଼ କାମ ହେବ। ଆମେ ଭାବୁଛୁ କ'ଣ ପ୍ରଭୁଙ୍କ ଦୟା ବର୍ତ୍ତମାନ ଠିକ୍ ଟାଇମ୍ରେ ଯେମିତି ରଥ ପ୍ରତିବର୍ଷ ହେଉଛି, ସେମିତି ପ୍ରତିବର୍ଷ ଠିକ୍ ଟାଇମ୍ରେ ରଥ ପ୍ରଭୁଙ୍କର ଠିଆ ହେଇଯିବ। ଏତିକି ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ, ଏ ପ୍ରଭୁ କେମିତି ଆପଣଙ୍କ ରଥ କେମିତି ଠିକ୍ ମାନେ ଠିକ୍ କାମ ହେଉ, ଠିକ୍ ମାରବିକି ରଥ ହେଇଯାଉ, ଏଇତିକି ଆଶା।
ନିହାତି ପକ୍ଷେ ଯିଏ ରୂପକାର ସେବକ ଥିଲେ ସେ ସ୍ପଷ୍ଟ ଭାବେ ସୂଚନା ମଧ୍ୟ ଦେଉଥିଲେ। ଆପଣ ଦେଖିପାରୁଥିବେ ଯେ କେତେ ସୁନ୍ଦର ଭାବରେ ଇଏ କୋଣଗୁଜ ଗୁଡ଼ିକରେ ଖୋଦି ହୋଇଛି ଏବଂ ଯେଉଁ ଛୋଟ ବା କୁନି ରୂପକାର ସେବକମାନେ ତାକୁ ବର୍ତ୍ତମାନ ବାଲି କାଗଜରେ ତାହାକୁ ଅଧିକ ସୁନ୍ଦର କରିବା ପାଇଁକି ଲାଗି ପଡ଼ିଛନ୍ତି। ଏବଂ ସେପଟେ ଅନ୍ୟ ଯେଉଁ ମହାରଣା ସେବକମାନେ ଅଛନ୍ତି, ଭୋଇ ସେବକମାନେ ଅଛନ୍ତି, ସେମାନେ ମଧ୍ୟ କାର୍ଯ୍ୟ କରୁଥିବା ବର୍ତ୍ତମାନ ଦେଖିବାକୁ ପରିଲକ୍ଷିତ ହୋଇଛି। ଏବଂ ପ୍ରାୟତଃ ସମସ୍ତ ରଥର ଯେଉଁ ଚକ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି ଏବଂ ଚକ ନିର୍ମାଣ କାର୍ଯ୍ୟ ଶେଷ ହେବା ପରେ ରଥର ଯେଉଁ ପରବର୍ତ୍ତୀ ସମୟରେ ଯେଉଁ ଅଖ ନିର୍ମାଣ ତାହା ମଧ୍ୟ କରାଯାଉଛି। ତା ସହିତ ଦଣ୍ଡା ଯେଉଁ ରହିଛି, ସେଇ ଦଣ୍ଡା ନିର୍ମାଣ କାର୍ଯ୍ୟ କରାଯାଉଅଛି ଏବଂ ଭୂଇଁ ନିର୍ମାଣ କରାଯିବ ଏବଂ ଯେଉଁ ପ୍ରକ୍ରିୟା ରହିଅଛି ରଥ ନିର୍ମାଣ ପ୍ରକ୍ରିୟାରେ, ସେଇ ଅନୁସାରେ କାର୍ଯ୍ୟ କରାଯାଉଥିବା ଯାହା ସମସ୍ତ ସେବକମାନେ ମତ ରଖୁଛନ୍ତି। ଏବଂ ବିଶେଷ ଭାବରେ ଆମେ କହିପାରିବା, ଘୋଷଯାତ୍ରା ଯେତିକି ଯେତିକି ପାଖେଇ ଆସୁଛି, ମହାରଣା ସେବକ କୁହନ୍ତୁ, ଭୋଇ ସେବକ କୁହନ୍ତୁ, କମାର ସେବକ କଥା କୁହନ୍ତୁ ଏବଂ ରୂପକାର ସେବକ କଥା କୁହନ୍ତୁ, ସମସ୍ତ ସେବକମାନେ ମହାପ୍ରଭୁଙ୍କର ଏହି କାର୍ଯ୍ୟ ବା ଏହି ନିର୍ମାଣ କାର୍ଯ୍ୟ, ରଥ ନିର୍ମାଣ କାର୍ଯ୍ୟରେ ଲାଗି ପଡ଼ିଛନ୍ତି ଏବଂ ସେମାନେ ମହାପ୍ରଭୁଙ୍କ ଠାରୁ ସ୍ୱତନ୍ତ୍ର ଭାବରେ ଗୋଟେ ଆଜ୍ଞା ପାଇଛନ୍ତି ବୋଲି ଯାହା ମତ ରଖୁଛନ୍ତି। ତେଣୁ ରଥ ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯଦି କହିବା ଶୃଙ୍ଖଳିତ ଭାବେ ଏବଂ